ଚଳିତ ବର୍ଷ ଶେଷରେ ହେବାକୁ ଥିବା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ନଭେମ୍ବର 22ରୁ ଆରମ୍ଭ ହେବ। ପର୍ଥରେ ଖେଳାଯିବାକୁ ଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ସହିତ ଆରମ୍ଭ ହେବ ବର୍ଡର ଗାଭାସ୍କର ଟ୍ରଫି। ଦୁଇ ଦଳ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ର ମ୍ୟାଚ୍ଗୁଡ଼ିକ ପର୍ଥ, ଆଡିଲେଡ୍, ବ୍ରିସ୍ବେନ୍, ମେଲବର୍ଣ୍ଣ ଏବଂ ସିଡନୀରେ ଖେଳାଯିବ। ନଭେମ୍ବର 22ରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏହି ସିରିଜ୍ର ଅନ୍ତିମ ମ୍ୟାଚ୍ ଜାନୁଆରୀ 3ରୁ 7 ପର୍ଯ୍ୟନ୍ତ ଖେଳାଯିବ। କ୍ରିକେଟ୍ ଅଷ୍ଟ୍ରେଲିଆ ଆଜି ଏହାର କାର୍ଯ୍ୟସୂଚୀ ନିଶ୍ଚିତ କରିଛି। ପର୍ଥରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ମ୍ୟାଚ୍ ପରେ ଦ୍ୱିତୀୟ ମ୍ୟାଚ୍ ଆଡିଲେଡ୍ରେ 6ରୁ 10 ଡିସେମ୍ବର ମଧ୍ୟରେ ଅନୁଷ୍ଠିତ ହେବ। ଗୋଲାପୀ ବଲ୍ ସହିତ ଖେଳାଯିବାକୁ ଥିବା ଦୁଇ ଦଳ ମଧ୍ୟରେ ସିରିଜ୍ର ଏହା ଏକମାତ୍ର ଡେ ନାଇଟ୍ ଟେଷ୍ଟ ଅନୁଷ୍ଠିତ ହେବ। ଏହାପରେ 14ରୁ 18 ଡିସେମ୍ବର ମଧ୍ୟରେ ବ୍ରିସ୍ବେନ୍ରେ ତୃତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। 26ରୁ 30 ଡିସେମ୍ବର ମଧ୍ୟରେ ମେଲବୋର୍ଣ୍ଣରେ ଅନୁଷ୍ଠିତ ହେବାକୁ ଥିବା ବକ୍ସିଂ ଡେ ଟେଷ୍ଟରେ ଭାରତ ଏବଂ ଅଷ୍ଟ୍ରେଲିଆର ଦଳ ପୁଣି ମୁହାଁମୁହିଁ ହେବେ। ଏହା ସିରିଜ୍ର ଚତୁର୍ଥ ଟେଷ୍ଟ ହେବ। ସିରିଜ୍ର ଅନ୍ତିମ ମ୍ୟାଚ୍ ଜାନୁଆରୀ 3ରୁ 7, 2025 ମଧ୍ୟରେ ସିଡନୀରେ ଅନୁଷ୍ଠିତ ହେବ।